ଭାଦ୍ରବ ମାସର ଖୁଦୁରୁକୁଣୀ ପୂଜା ଆଜି ହେଉଛି ଦ୍ୱିତୀୟ ପାଳି। ମୁଁ କିନ୍ତୁ ଆର ପାଳି ପ୍ରଥମ ପାଳି ଦିନ ଖୁଦୁରୁକୁଣୀ ଓଷା ପୂଜାକୁ ଯାଇଥିଲି। ଏଇ ହେଉଛି ତାର ଭିଡ଼ିଓ କ୍ଲିପ୍ସ। ମା ମଙ୍ଗଳାଙ୍କୁ ସ୍ଥାପନା କରାଯାଇ ଏବେ ବହି ପଢ଼ା ଚାଲିଛି।
ବୋହୂ ସମସ୍ତେ ସୁନ୍ଦରୀ ସବୁ ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନ ରୀତା କୋଇ ଖେଳିଣ ଗଲା ସାଙ୍ଗ ଥାଇ। ମନ୍ତ୍ରୀର ଝିଅ।
ଡୁଗୁ ଗାଗୁ ବି ଆସିଛନ୍ତି। ସେପଟେ ପୂଜା ଚାଲିଛି, ଏପଟେ ୟାଙ୍କର ନାଟକ। ପୂଜା ଚାଲିଥିଲା, ଆମେମାନେ ସମସ୍ତେ ବସିଥିଲୁ। ମୁଁ ତ ଗାଁରେ ପିଲାବେଳୁ ବଢ଼ିଛି, ତେଣୁ ଏ ଓଷା ସହିତ ମୁଁ ପୂରାପୂରି ଜଡ଼ିତ। ତା ଛଡ଼ା କଟକ, କେନ୍ଦ୍ରାପଡ଼ା ଆଦି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏ ଓଷା ବହୁଳ ଭାବରେ ପ୍ରଚଳିତ। କିନ୍ତୁ କୋରାପୁଟ ଜିଲ୍ଲାରେ ଏଇ ଖୁଦୁରୁକୁଣୀ ଓଷାର ପ୍ରଚଳିତ ନାହିଁ। ଯେଉଁମାନେ ବାହାର ଜିଲ୍ଲାରୁ ଆସି ଏଠାରେ ରହିଯାଇଛନ୍ତି, ସେଇମାନେ ହିଁ ଏଇ ଓଷା କରିଥାନ୍ତି। ଏ ହେଉଛି ମା ମଙ୍ଗଳାଙ୍କର ଓଷା। ପ୍ରତ୍ୟେକ କୁଆଁରୀ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ଏଇ ଓଷା କରିଥାନ୍ତି।